ଦେଖ ଦେଖ ସୁନ୍ଦର ସୁନ୍ଦର ସୁନ୍ଦର, ଦେଖ ତୋହର ସ୍ୱାମୀ ଥେଫର ଆସି ରକ୍ଷା କରିବେ ମୋହର ହସ୍ତର। ଆରେ ଢାକ, ଆରେ ଢାକ କହୁଛି ପରା।
କେଉଁଠାରେ ଅଛ, ମତେ ରକ୍ଷା କର। ହେ ପାପୀ ଇନ୍ଦ୍ରଜିତ କବଳରୁ ମତେ ରକ୍ଷା କର ସ୍ୱାମୀ। ଲକ୍ଷ୍ମଣ।
ଏଇ ସୁନ୍ଦର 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 ଆଲୋ ଢାକା, ପୁନର୍ବାର ଚିତ୍କାର କରି କରି। ଆରେ ଡାକ କହୁଛେ କହୁଛେ, ଆରେ ଡାକ, ଆରେ ଡାକ କହୁଛେ ପରା, ଆରେ ଡାକ, ଆରେ ଡାକ କହୁଛେ ପରା, ଆରେ ଡାକ।
ହେ ରଘୁନାଥ କରେ କର ଶ୍ରବଣ। ବିନା ଦୋଷରେ।
ମୋ ପ୍ରାଣ ଯେ ବୀର ଲକ୍ଷ୍ମଣ।
ନୟନ ସୁନ୍ଦର, ତୁ ଯେତେ ଚିତ୍କାର କରି ଡାକିଲେ କେହି ଶୁଣିବେ ନାହିଁ। ଆରେ ଠକ, ପୁନର୍ବାର ଚିତ୍କାର କରି ଖରି ଖରି, ଆରେ ଡାକ ଡାକ କହୁଛି କହୁଛି କହୁଛି, ଆରେ ଡାକ। এই ସୁନ୍ଦର ସୁନ୍ଦର ଆଲୋ ଡାକ, ଆହୁରି ଚିତ୍କାର କରି ଡାକ ଡାକ, ତୁମର ସ୍ୱାମୀ ପରଙ୍କ। ଆରେ ଡାକ କହୁଛି ପରା, ଆରେ ଡାକ ଡାକ।
ମୋ କଥା ରକ୍ଷା କରେ, ମତେ ଛାଡ଼ିଦେ ରେ ରାକ୍ଷସ, ମତେ ଛାଡ଼ିଦେ।
ଏ କାନ୍ଦିଲେ କି ଛାଡ଼ିବି ଆଜି, କାନ୍ଦିଲେ କି ଛାଡ଼ିବି ଆଜି ବନବାସୀ ନାରୀ ମୋର ହସ୍ତରୁ। କାନ୍ଦିଲେ ଏ କାନ୍ଦିଲେ କି ଛାଡ଼ିବି ଆଜି, କାନ୍ଦିଲେ କି ଛାଡ଼ିବି ଆଜି ବନବାସୀ ନାରୀ, ବନବାସୀ ନାରୀ, ବନବାସୀ ନାରୀ ମୋର ହସ୍ତରୁ। କାନ୍ଦିଲେ ଶ୍ରୀରାମ ଲକ୍ଷ୍ମଣ ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ ବୀର ହନୁମାନ, ଆସି ରକ୍ଷା କରୁ, ଆସି ରକ୍ଷା କରୁ, ଆସି ରକ୍ଷା କରୁ ମୋର ହସ୍ତରୁ। କାନ୍ଦିଲେ କି ଏ ଭାବିଛୁ କି ମନେ ତୋହର ଫେରିଯିବୁ ଅଯୋଧ୍ୟାପୁର? ଏ ଭାବିଛୁ କି ମନେ ତୋହର ଫେରିଯିବୁ ଅଯୋଧ୍ୟା? ନାହିଁ ତ ନିସ୍ତାର ଆରେ ନାରୀ ବର, ନାହିଁ ତ ନିସ୍ତାର ଆରେ ନାରୀ ବର, ଆସି ରକ୍ଷା କରୁ, ଆସି ରକ୍ଷା କରୁ, ଆସି ରକ୍ଷା କରୁ ମୋର ହସ୍ତରୁ। କାନ୍ଦିଲେ ଦେଖ ଦେଖ ସୁନ୍ଦରୀ, ଆରେ ପୁନର୍ବାର ଚିତ୍କାର କରି
ଛାଡ଼ିଦିଅ।
ଆରେ ଡାକ ଡାକ କହୁଛି ପରା।
ଲକ୍ଷ୍ମଣ, ସତେ କଣ ତମ ମୁଖ ନ ଦେଖେ, ସତେ କଣ ତମ ମୁଖ ନ ଦେଖି ଯିବ ମୋର ପ୍ରାଣ? କେଉଁଠାରେ ଅଛ ପ୍ରଭୁ? ରକ୍ଷା
କେହି ରକ୍ଷା କରିପାରିବେ ନାହିଁ ମୋହର ହସ୍ତର। ଏହି ଭରତର ନାହିଁ ନିସ୍ତାର। ପଠାଇ ବେଦିବି ତତେ ସେହି ଶ୍ରୀରାମର ପାଶେ। ପଠାଇ ଦେବି ତତେ ଶ୍ରୀରାମର।
ଆରେ କି କରୁଅଛୁ ରେ କାମାନ୍ଧ ରାକ୍ଷସ, ଜଗତ ଜନନୀ ଅଙ୍ଗେ ନ ଲଗାଅ ଅସ୍ତ୍ର। ଆରେ ଜଗତ ଜନନୀ ଅଟେ ଜନକ ଦୁଲାଳୀ, ମରିବୁରେ ଥାତା ତତେ ପାପ ହୋଇ।
ଆରେ ଡାକରେ ବନର ଆସି ଦେଖୁ ସେ ଶ୍ରୀରାମ, ଶକ୍ତି ଥିଲେ ରକ୍ଷା କରୁ ଏ ନାରୀ। ଆରେ ଏହି ନାରୀ ଯୋଗୁ ସିନା ଲାଗୁଛି ସଂଗ୍ରାମ, ତୁମ ବଧଦ ଆଜି ହେବ ସମାଧାନ। ଆରେ ଧରେ କି ମାଇ କ୍ରୋଧେ ଧରୁ ତୋର ବାରି, ନୟନ ଦିଶିଲା ତୋର କି ଶିଖା। ଏ ଖଡ଼ଗ ସାମର୍ଥ୍ୟ ଦତ୍ତ ଛେଦିଲା ତୁରିତ, ପ୍ରାଣ ହରାଇ ଭଳା। ସେଇ
ଆରେ କି କଲୁ ରେ ଦୁରାଚାରୀ କାମାନ୍ଧ ଦାନବ, ଜଗତ ଜନନୀଙ୍କର କଲୁ ଶିରଚ୍ଛେଦ, ଦୁଷ୍ଟହୀନ ବାଡ଼ିରେ, ଦୁଷ୍ଟହୀନ ବାଡ଼ିରେ, ନାରୀ ବଧି ଅତି ଲୁହ କୃତି।
ଏଇ ମର୍କ, ଆରେ ଢାକ ପ୍ରଭୁ ବୋଲି ଯାହାର ଚରଣ କରୁଥିଲ ସେବ। ଆରେ ଢାକ ଢାକ ସେହି ଶ୍ରୀରାମ ଦେବତା, ଦେଖି ଯାଉ ଥରେ ତାର ପତ୍ନୀର ଅବସ୍ଥା। କାରଣ ଇନ୍ଦ୍ର ଛଇ ଇନ୍ଦ୍ର ଚେତ ଜୟ ଜଗତମ।
ଉଠ, ଉଠ ମାତା।
ମଧୁର କଣ୍ଠରେ ଥରେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ଥରେ ଡାକ ଜାନକୀ। ସୀତା ଜାନକୀ ମୈଥିଳୀ ବୈଦେହୀ ପ୍ରଥମୀ ଯୋଜନ ଗନ୍ଧେ ନାମ ଥିଲୁ ବହିରେ। ଉଠ ଜାନକୀ ଉଠ। ଲୋକେ ରାଜା ସଭା ସ୍ଥଳେ ଭାଙ୍ଗି ସରାସନ ତୋତେ ପାଇଥିଲି ଗଳାର ରତନରେ। ଉଠ ଜାନକୀ ଉଠ। ତୋତେ ପାଇବା ପାଇକି ପାଳିକି ବଞ୍ଚିଲି, ସମୁଦ୍ରେ ବନ୍ଧ ବାନ୍ଧିଳ ଲଙ୍କାକୁ ଆଇଲି ରେ। ତୁମ ପ୍ରାଣ ମୁଁ ତ ପିଣ୍ଡ କେଣେ ଛାଡ଼ି ଗଲୁ, ବୃକ୍ଷ ଶିଖେ ଚଢ଼ାଇଳ ମୂଳରୁ ଛେଦିଲୁ ରେ। ଉଠ ଜାନକୀ ଉଠ, ତୁମ ସୁମଧୁର କଣ୍ଠରେ ଥରେ ଡାକ ଜାନକୀ। ହେ ମୈତ୍ର ମାରୁତି, ଏସବୁ କି ଅନର୍ଥ ଘଟିଗଲା ରେ ମାରୁତି? ମୋ ଜାନକୀ ଆଜି ମରଣ ମୁଖରେ। ଜାନକୀ।
ଧୈର୍ଯ୍ୟ ଧରନ୍ତୁ ହେ ଦେବ ରଘୁକୁଳମଣି, ମନେ ମୋ ସନ୍ଦେହ ଜାଗେ ବାରମ୍ବାର ପୁଣି ହେ।
କନ୍ୟା ଦ୍ୱିଜଟା ଯେ ରହସ୍ୟ ଜାଣିଣ। ମୋର ପାଶେ ଗୁପ୍ତଚର ଅଛି ପଟିଆଇ, ଏ ଅଟନ୍ତି ମାୟା ସୀତା ରଘୁକୁଳ ସାଇ।
ତୁମେ କଣ କହୁଛ ସଖା ବିଭୀଷଣ? ଇଏ ମୋ ସୀତା ନୁହେଁ। ନାଇଁ ସଖା ବିଭୀଷଣ, ମୋର ବିଶ୍ୱାସ ହେଉନାହିଁ ବିଭୀଷଣ। ମୁଁ ଦେଖେ ସଖା, ମୁଁ ଦେଖେ। ତୁମେ ଯଥାର୍ଥ ବଚନ କହିଛ ସଖା ବିଭୀଷଣ।
ପ୍ରଭୁ,
ଇଏ ମୋ ସୀତା ନୁହେଁ, ଇଏ ଗୋଟାଏ ମାୟା ସୀତା। କାକ ଚଞ୍ଚୁ ଘାତ ଚିହ୍ନ ନାହିଁ।